ନାଥଙ୍କ ନାଥ ଜଗନ୍ନାଥ ଏହି ସଂସାରର ସ୍ୱାମୀ ଅଟନ୍ତି। ଯାହା ବି ଏହି ସଂସାରରେ ହୁଏ, ତାଙ୍କ ଇଚ୍ଛାରେ ହିଁ ହୁଏ। ପ୍ରଭୁ ଜଗନ୍ନାଥ ପୁରୀ ଜଗନ୍ନାଥ ମନ୍ଦିରରେ ବିରାଜିତ ହୋଇ ସମସ୍ତ ସଂସାରକୁ ସଞ୍ଚାଳନ କରୁଛନ୍ତି। ଯେବେ ମଧ୍ୟ ସଂସାରରେ କିଛି ବିପଦ ଆସିବାର ଥାଏ, ପ୍ରଭୁ ଜଗନ୍ନାଥ ତାଙ୍କ ଲୀଳା ମାଧ୍ୟମରେ ସୂଚନା ଦେଇଥାନ୍ତି। ଜଗନ୍ନାଥ ମନ୍ଦିର ଲୋକଙ୍କ ପାଇଁ ଏକ ଆସ୍ଥାର କେନ୍ଦ୍ର ଅଟେ। କିନ୍ତୁ ଏବେ ଜଗନ୍ନାଥ ମନ୍ଦିରରେ ଏମିତି କିଛି ଅପବିତ୍ର ଘଟଣା ଘଟୁଛି, ଯାହା ବଡ଼ ବିପଦର ସଂକେତ ଦେଉଛି। ତେବେ ଚାଲନ୍ତୁ ଜାଣିବା ଏହି ଘଟଣା ବିଷୟରେ। ଯେମିତିକି ଜଗନ୍ନାଥ ମନ୍ଦିରରେ ଲାଗିଥିବା ପତାକା ଫାଟିଯିବା, ପତାକାରେ ନିଆଁ ଲାଗିଯିବା, ମନ୍ଦିରରେ ଭଙ୍ଗାରୁଜା, ମନ୍ଦିରରେ ରକ୍ତ ଛିଟା ଲାଗିବା, ଏହିସବୁ ଘଟଣା ଏବେ ପୁରୀ ଜଗନ୍ନାଥ ମନ୍ଦିରରେ ଦେଖିବାକୁ ମିଳୁଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହିସବୁ ଘଟଣା ପୂର୍ବରୁ ସନ୍ଥ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ଲିଖିତ ମାଳିକା ଭବିଷ୍ୟତ ବାଣୀରେ ବର୍ଣ୍ଣିତ ଅଛି। ଏହି ପୁସ୍ତକରେ ଲେଖାଯାଇଛି କିପରି କଳିଯୁଗର ଅନ୍ତ ହେବ ଆଉ ସତ୍ୟଯୁଗର ଆରମ୍ଭ ହେବ। ଅଚ୍ୟୁତାନନ୍ଦ ମାଳିକାରେ କଳିଯୁଗ ଅନ୍ତର ସ୍ପଷ୍ଟ ଭବିଷ୍ୟତବାଣୀ ଲେଖିଛନ୍ତି। ସେ ତାଙ୍କ ଭବିଷ୍ୟତବାଣୀରେ ଜଗନ୍ନାଥ ମନ୍ଦିର ବିଷୟରେ ମଧ୍ୟ ଲେଖିଛନ୍ତି। ଯେତେବେଳେ କଳିଯୁଗର ଅନ୍ତ ହେବାକୁ ଲାଗିବ, ଜଗନ୍ନାଥ ମନ୍ଦିରରେ ଏହିସବୁ ଅଘଟଣ ଘଟିବ। ତେବେ ଚାଲନ୍ତୁ ଜାଣିବା ଏହି ଘଟଣା ବିଷୟରେ। ପ୍ରଭୁ ଜଗନ୍ନାଥଙ୍କର ଅପମାନ। ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରରେ କିଛି ବର୍ଷ ପରେ ନବକଳେବର ହୁଏ, ଯେଉଁଥିରେ ପ୍ରଭୁ ଜଗନ୍ନାଥଙ୍କ ସମେତ ତାଙ୍କ ଭଉଣୀ ସୁଭଦ୍ରା ଆଉ ଭାଇ ବଳଭଦ୍ରଙ୍କର ପୁରୁଣା ମୂର୍ତ୍ତି ବଦଳରେ ନୂଆ ମୂର୍ତ୍ତି ସ୍ଥାପିତ କରାଯାଏ। ଏହି ନବକଳେବର 1990ରେ ହୋଇଥିଲା। ପୁଣି 2015ରେ ଯେବେ ଏହା ହେଲା, ସେବେ ମନ୍ଦିରରେ ପୂଜାରୀଙ୍କ ମଧ୍ୟରେ ବିବାଦ ହୋଇଥିଲା, ଯାହାଦ୍ୱାରା ବ୍ରହ୍ମ ପରିବର୍ତ୍ତନରେ ବିଳମ୍ବ ହୋଇଥିଲା। ଏହାକୁ ଓଡ଼ିଶାର ଲୋକ ପ୍ରଭୁ ଜଗନ୍ନାଥଙ୍କର ଅପମାନ ବୋଲି ମାନିଥିଲେ। ଜଗନ୍ନାଥ ମନ୍ଦିରରେ ପଥର ପଡ଼ିବା। ଜଗନ୍ନାଥ ମନ୍ଦିରରେ ପୂର୍ବ 180 ବର୍ଷ ଭିତରେ ପାଖାପାଖି 15 ଥର ପଥର ପଡ଼ିସାରିଲାଣି। ବହୁତ ଥର ତ ଏମିତି ପଥର ପଡ଼େ ଯାହାର ଓଜନ ପାଖାପାଖି 1 ଟନ୍ ମଧ୍ୟ ହୋଇଥାଏ। ତେବେ ଏହି ଭବିଷ୍ୟତବାଣୀ ମଧ୍ୟ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଥିଲେ, ଯାହା ସତ୍ୟ ଅଟେ। ଜଗନ୍ନାଥ ମନ୍ଦିରରେ କଳ୍ପବଟ ବୃକ୍ଷ ଭାଙ୍ଗିବା। ଓଡ଼ିଶାରେ ଯେବେ ଫନି ନାମକ ବାତ୍ୟା ଆସିଥିଲା, ଜଗନ୍ନାଥ ମନ୍ଦିରର କଳ୍ପବଟ ବୃକ୍ଷ ଭାଙ୍ଗି ପଡ଼ିଥିଲା। ଏହାପରେ ସେହି ବର୍ଷ ଶେଷରେ କରୋନା ନାମକ ଭୟଙ୍କର ରୋଗ ଆସିଥିଲା, ଯାହା ପୁରା ଦୁନିଆକୁ ମାଡ଼ି ଯାଇଥିଲା। ଏହି ଭବିଷ୍ୟତବାଣୀ ମଧ୍ୟ ସତ୍ୟ ହୋଇଥିଲା। ମନ୍ଦିରର ଶିଖରରେ ଲାଗିଥିବା ପତାକା ଉଡ଼ି ଯାଇଥିଲା। ଥରେ ସାମୁଦ୍ରିକ ଝଡ଼ ପାଇଁ ଜଗନ୍ନାଥ ମନ୍ଦିରରେ ଲାଗିଥିବା ପତାକା ଉଡ଼ିଯାଇ ସମୁଦ୍ରରେ ପଡ଼ିଥିଲା। ଏହି ସମୟରେ କରୋନା ନିଜର କାୟା ବିସ୍ତାର କରୁଥିଲା। ଜଗନ୍ନାଥ ପୁରୀ ମନ୍ଦିରରେ ଲାଗିଥିବା ପତାକାରେ ନିଆଁ ଲାଗିଯିବା। ଦର୍ଶକ ବନ୍ଧୁ, 19 ମାର୍ଚ୍ଚ 2020ରେ ପାପନାଶିନୀ ଏକାଦଶୀରେ ଜଗନ୍ନାଥ ମନ୍ଦିର ପରିସରରେ ଏକ ମହାଦୀପ ଲାଗିଥିଲା। ପବନ କାରଣରୁ ଧ୍ୱଜାରେ ଏହି ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ଜଳି ମଧ୍ୟ ଯାଇଥିଲା। ଏହାକୁ ସମସ୍ତେ ବହୁତ ବଡ଼ ଅନିଷ୍ଟ ବୋଲି ମାନିଥିଲେ। ଏହାପରେ କରୋନାରେ ବହୁତ ଲୋକ ମରିଥିଲେ। ଏହାର 5 ଦିନ ପରେ ହିଁ ନ୍ୟାସନାଲ ଲକଡାଉନ ଲାଗିଯାଇଥିଲା। ତେବେ ଏହି ଭବିଷ୍ୟତବାଣୀ ମଧ୍ୟ ସତ୍ୟ ହୋଇଥିଲା। ଜଗନ୍ନାଥ ମନ୍ଦିରରେ ଲାଗିଥିବା ନୀଳଚକ୍ର ବଙ୍କା ହୋଇଯାଇଥିଲା। ଯେତେବେଳେ ଆପଣ ଜଗନ୍ନାଥ ମନ୍ଦିରକୁ ଦେଖିବେ, ଆପଣଙ୍କୁ ଅଷ୍ଟଧାତୁରେ ଗଢ଼ା ଜଗନ୍ନାଥଙ୍କ ସୁଦର୍ଶନ ଚକ୍ର ଦେଖାଯିବ। ଏହାକୁ ନୀଳଚକ୍ର ମଧ୍ୟ କୁହାଯାଏ। 2019ରେ ସାମୁଦ୍ରିକ ଝଡ଼ ପାଇଁ ଏହି ଚକ୍ର ବଙ୍କା ହୋଇଯାଇଥିଲା, ଯାହା ମାଳିକାରେ ମଧ୍ୟ ଲେଖାଯାଇଛି। ତେବେ ଏହା ମଧ୍ୟ ସତ୍ୟ ହୋଇଥିଲା। ଜଗନ୍ନାଥ ମନ୍ଦିର ଉପରେ ପକ୍ଷୀ ବସିବା। ଆପଣ ଜାଣିଥିବେ, ପ୍ରଭୁ ଜଗନ୍ନାଥ ମନ୍ଦିର ଉପରେ କୌଣସି ମଧ୍ୟ ପକ୍ଷୀ ଉଡ଼ନ୍ତି ନାହିଁ। ଏମିତିକି କୌଣସି ଉଡ଼ାଜାହାଜ କିମ୍ବା ଡ୍ରୋନ୍ ମଧ୍ୟ ଉଡ଼ାଯାଏ ନାହିଁ। କିନ୍ତୁ ଏହି ମଧ୍ୟରେ ଦେଖାଯାଇଥିଲା ଯେ ମନ୍ଦିର ପରିସରରେ ଆଉ ଉପରେ ପକ୍ଷୀମାନେ ଉଡ଼ୁଛନ୍ତି, ଯାହାକୁ ବହୁତ ବଡ଼ ବିପଦ ବୋଲି ମନାଯାଇଛି। ଜଗନ୍ନାଥ ମନ୍ଦିରରେ ରକ୍ତ ଛିଟା। ଏହି ଭବିଷ୍ୟତବାଣୀ କେବେ ସତ୍ୟ ହେବ ବୋଲି ମନରେ ଧାରଣା ନଥିଲା, କିନ୍ତୁ କଳିଯୁଗର ଅନ୍ତରେ ଏହା ମଧ୍ୟ ସତ୍ୟ ହୋଇଛି। ଜଗନ୍ନାଥ ମନ୍ଦିରରେ ରକ୍ତ ଛିଟା ଦେଖିବାକୁ ମିଳୁଛି। ନିକଟରେ ଜଣେ କିନ୍ନର ସିଂହଦ୍ୱାରରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଏଥିପାଇଁ ଜଗନ୍ନାଥ ମନ୍ଦିରରେ ଲୋକଙ୍କର ଏକାଗ୍ରତା ନଷ୍ଟ ହେଉଛି। ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ଭୋଜନ ଗୃହରେ 40ରୁ ଅଧିକ ମାଟି ଚୁଲା ଜଣେ ଦୁଷ୍ଟ ଲୋକଙ୍କ ଦ୍ୱାରା ଭଙ୍ଗାଯାଇଛି, ଯେଉଁଠି ମହାପ୍ରଭୁଙ୍କର ମହାପ୍ରସାଦ ବନାଯାଏ। ଦର୍ଶକ ବନ୍ଧୁ, ଯେବେ ମଧ୍ୟ ଜଗନ୍ନାଥ ମନ୍ଦିରରେ ଏମିତି ଘଟଣା ଘଟେ, ଭାରତ କିମ୍ବା ଅନ୍ୟ ଦେଶରେ ମଧ୍ୟ ବିପଦ ନିଶ୍ଚିତ ଆସେ। ଏହି ଭବିଷ୍ୟତବାଣୀ ଆମକୁ ଏହି ସୂଚନା ଦିଏ ଯେ କଳିଯୁଗ ଆମ ନିକଟରେ ଅଛି, ଯାହା ପ୍ରଭୁ ଜଗନ୍ନାଥ ଆମକୁ ସୂଚନା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହା ଉପରେ କ'ଣ ମତ ଅଛି ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।